ଆଜି ଆମେ ଗୋଟେ ନୂଆ ପ୍ରକାରର ପନିର ତରକାରୀ କରିବା, ଯେଉଁଥିରେ ଆମେ ପିଆଜ ରସୁଣ ପକାଇବାନି ଆଉ ଟେଷ୍ଟରେ ବି ବହୁତ ହି ଜବରଦସ୍ତ ହେବ। ଏଇ ଭିଡ଼ିଓରେ ଯେମିତି ଦେଖାଉଛି, ଗୋଟେ ଥର ସେମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ସହିତ ଆପଣଙ୍କ ଘର ଲୋକ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ଚୁଲା ଅନ୍ କରିକି ଗୋଟେ କଡ଼େଇ ବସେଇଦେବା ଗରମ ହେବା ପାଇଁ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚର ଯେକୌଣସି ଖାଇବା ତେଲ ଆଉ ତେଲଟିକୁ ମଧ୍ୟ ଭଲ ଭାବରେ ଖେଳେଇଦେବା। ବର୍ତ୍ତମାନ ଦେଖନ୍ତୁ, ତେଲଟି ଆମର ଭଲ ଭାବରେ ତାତି ଯାଇଛି। ଆମେ ବର୍ତ୍ତମାନ ସେଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ପ୍ରଥମେ ଦେଇଦେବା ଗୋଟେ ଛୋଟ ଟୁକୁଡ଼ା ଡାଲଚିନି, ଦୁଇଟି ଗୁଜୁରାତିକୁ ଏହିପରି ଭାବରେ ଫଟେଇକି ତା ଭିତରେ ଆଡ଼୍ କରିଦେବା। ନେକ୍ସଟ 4ରୁ 5ଟି ଗୋଲମରିଚ ୟା ଭିତରେ ଆମେ ଦେଇଦେବା। ବର୍ତ୍ତମାନ ଆଡ଼୍ କରିଦେବା ହାଫ୍ ଚାମଚର ଗୋଟା ଜିରା ଆଉ ଜିରାକୁ କିଛି ସମୟ ଆମେ ଫୁଟିବାକୁ ଟାଇମ୍ ଦେବା। ଏବେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଭାଙ୍ଗିକି ତା ଭିତରେ ଆଡ଼୍ କରିଦେବା। ନେକ୍ସଟ ଗୋଟେ ଟମାଟୋକୁ ଏହିପରି ଗଡ଼ କରିକି ତା ଭିତରେ ଆଡ଼୍ କରିଦେବା। 7ରୁ 8ଟି ଗୋଟା କାଜୁ ଆମେ ତା ଭିତରେ ଦେଇଦେବା। ଆପଣ ଚାହିଁଲେ କାଜୁ ଜାଗାରେ ବାଦାମ ବି ଦେଇପାରିବେ, କିନ୍ତୁ ବାଦାମ ଦେଲେ ବାଦାମର ଟିକେ ଫ୍ଲେଭରଟା ଆପଣଙ୍କୁ ଜଣାପଡ଼ିବ। କାଜୁ ଦେଲେ ବହୁତ ହି ଟେଷ୍ଟି ଲାଗିବ। ଚାହିଁଲେ ଆପଣ ଗୋଟେ ଚାମଚର ଚାରୁ ମଗଜ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ଏହାଦ୍ୱାରା ଗ୍ରେଭିର ଥିକନେସଟା ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ଚାରୁ ମଗଜ ଏଠି ପୁରା ଅପସନାଲ, ଆପଣ ଚାହିଁଲେ ଦେବେ, ନହେଲେ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ବର୍ତ୍ତମାନ ସବୁଗୁଡ଼ିକ ଲୋ ଫ୍ଲେମ୍ରେ ଆମେ ଭାଜିବା। ଧ୍ୟାନ ଦେବା ଯେମିତି ତଳେ ନ ଲାଗିଯାଏ, କାରଣ ଏଗୁଡ଼ିକ ତଳେ ଲାଗିଗଲେ ତରକାରୀ ଜମାରୁ ବି ଟେଷ୍ଟି ଲାଗିବନି। ଭାଜିଲା ବେଳେ ଲୋ ଫ୍ଲେମ୍ରେ ଆରାମସେ ଆକୁ ଭାଜିବେ। ବର୍ତ୍ତମାନ ଦେଖନ୍ତୁ, ଆକୁ ଆମେ ହାଲକା ଫ୍ରାଏ କରିଦେଇଛେ ଆଉ ସେଥିମଧ୍ୟରେ ଅଳ୍ପ କିଛି ଦେଇଦେବା ପାଣି। ୟାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର ଦେଇକି ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର 2 ମିନିଟ୍ ହେଇଯାଇଛି। ଗୋଟେ ଥର କଭର ଖୋଲିକି ଦେଖିଦେବା। ଏ ଦେଖନ୍ତୁ, ଏଇଟା ଆଗ ଅପେକ୍ଷା କାଫି ନରମ ହେଇଯାଇଛି ସିଝିକି। ୟାକୁ ଥଣ୍ଡା ହେବାକୁ ଦେବା। ନେକ୍ସଟ ନବା ଗୋଟେ ଗ୍ରାଇଣ୍ଡର ଜାର୍। ବର୍ତ୍ତମାନ ଏଇଟିକୁ ଥଣ୍ଡା କରି ତା ଭିତରେ ବାଟି ହେବାକୁ ଦେଇଦେବା। ୟା ଭିତରେ ଗୋଟେ ଚାମଚର ଦେଇଦେବା ଧନିଆ ପତ୍ର ଦେଇଦେବା। ୟା ଭିତରେ ଅଳ୍ପ କିଛି ପାଣି, ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଚିକଣ ପେଷ୍ଟ ତିଆରି କରିଦେବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ୟାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଆମେ ଚିକଣ ପେଷ୍ଟ ତିଆରି କରିଦେଇଛେ। ୟାକୁ ଗୋଟେ ବଲ୍କୁ ମଧ୍ୟ ଆମେ ଟ୍ରାନ୍ସଫର କରିଦେଇଛେ। ଏ ଦେଖନ୍ତୁ, ଗୋଟେ ବାଉଲରେ ଆମେ 200 ଗ୍ରାମର ପନିର ଭଲ ଭାବରେ ଧୋଇକି ନେଇଛେ। ସେଥିରେ ପ୍ରଥମେ ଦେବା ସ୍ୱାଦ ହିସାବରେ କିଛି ଲୁଣ। ନେକ୍ସଟ ଦେବା ହାଫ୍ ଚାମଚର ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଆଡ୍ କରିବା ଅଳ୍ପ କିଛି ହଳଦୀ ଗୁଣ୍ଡ। ଗୋଟେ ଚାମଚ କସୁରୀ ମେଥିକୁ ହାତରେ ଭଲ ଭାବରେ ମଳିକି ଆ ଭିତରେ ଆଡ୍ କରିଦେବା। ନେକ୍ସଟ ମୁଁ ଦେବି ଗୋଟେ ୟୁନିକ୍ ଇନଗ୍ରେଡ଼ିଏଣ୍ଟସ୍, ଯାହାକୁ ଆପଣ କେବେ ବି ଭାବିନଥିବେ, ସେଟା ହେଉଛି ଜଲଜିରା। ଗୋଟେ ଥର ମୋ କଥା ମାନିକି ଆପଣ ହାଫ୍ ଚାମଚର ଜଲଜିରା ଭିତରେ ଦିଅନ୍ତୁ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। କିନ୍ତୁ ଧ୍ୟାନ ଦେବେ, ଜଲଜିରା ଭିତରେ ଅଲରେଡ଼ି ଲୁଣ ଥାଏ, ସେଥିପାଇଁ ଆପଣ ଲୁଣର କ୍ୱାଣ୍ଟିଟି ଟିକେ ଦେଖିକି ଦେବେ। ବର୍ତ୍ତମାନ ୟା ଭିତରେ ଆମେ ଆଡ଼୍ କରିଦେବା ଏଇ ଚିକ୍କଣ ବଟା ଯାଇଥିବା ମସଲା ପେଷ୍ଟଟିକୁ। ନେକ୍ସଟ ଏ ମସଲାର ପେଷ୍ଟଟିକୁ ଏ ବଲ୍ ଭିତରେ ଆଡ଼୍ କରିକି ଭଲ ଭାବରେ ଗୋଳେଇଦେବା, ଯେମିତି ସବୁଆଡ଼େ ସୁନ୍ଦର ଭାବରେ ଏ ମସଲା ପେଷ୍ଟଟି ଲାଗିବ। ୟାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେଇଛେ। ନେକ୍ସଟ ୟାକୁ 15 ମିନିଟ୍ ଆମେ କଭର କରିକି ରେଷ୍ଟ କରିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ ଫ୍ରିଜରେ ମଧ୍ୟ ରଖିପାରିବେ। ସେମ୍ କଡ଼େଇକୁ ଆମେ ଚୁଲାରେ ବସେଇକି ସେଥିରେ ଦେଇଦେବା 2 ଚାମଚର ଯେକୌଣସି ଖାଇବା ତେଲ। ତାକୁ ଭଲ ଭାବରେ କଡ଼େଇରେ ସ୍ପ୍ରେଡ୍ କରିଦେବା। ତେଲଟି ଗରମ ହେଇଯିବା ପରେ ସେଥିରେ ଦେଇଦେବା ହାଫ୍ ଚାମଚର ଗୋଟା ଜିରା। ଜିରାକୁ ଫୁଟିବାକୁ ଟିକେ ସମୟ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଜିରାଟି ଭଲ ଭାବରେ ଫୁଟି ଯାଇଛି। ଏବେ ଦୁଇଟି ତେଜପତ୍ରକୁ ଆମେ ମଝିରୁ ଏହିପରି ଭାବରେ ଛିଡ଼େଇକି ତା ଭିତରେ ଆଡ଼୍ କରିଦେବା। ଦେଖନ୍ତୁ, ତେଜପତ୍ରଟି ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ନେକ୍ସଟ ଷ୍ଟେପ୍ରେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଏଇ ପନିରଟିକୁ ଏଇ କଡ଼େଇ ଭିତରେ ଦେଇଦେବା। ୟାକୁ ତେଲ ଭିତରେ ହାଲକା ଫୁଲକା ଫ୍ରାଏ କରିବା। ମ୍ୟାରିନେଟେଡ୍ ପନିର ଆଡ଼୍ କଲା ପରେ ୟାକୁ ବେଶୀ ନୁହେଁ, 1ରୁ 2 ମିନିଟ୍ ହାଲକା ହାଲକାରେ ଆପଣ ଫ୍ରାଏ କରିବେ, ଯେମିତି ପନିର ଗୁଡ଼ିକ ଭାଙ୍ଗି ନଯାଏ। ଅଲରେଡ଼ି ମସଲାଟା ଆଗରୁ ସିଝିକି ଅଛି, ତେଣୁ ବେଶୀ ୟାକୁ କଷିବା ଦରକାର ନାହିଁ। ହାଲକା ଜଷ୍ଟ ଟିକେ ଭାଜିଦେବେ। ବର୍ତ୍ତମାନ ଭାଜିବା ମଧ୍ୟରେ ୟା ଭିତରେ ଆଡ଼୍ କରିଦେବା ଗୋଟେ କପ୍ ପାଖାପାଖି ଗ୍ରୀନ୍ ମଟର। ଆପଣ ଚାହିଁଲେ ଏଠି ମଟରଟି ଦେଇପାରିବେ, ଯଦି ଆଭେଲେବଲ୍ ନଥାଏ ତାହେଲେ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଦେଲେ ଟିକେ ଫ୍ଲେଭର ଆଉ ଟେଷ୍ଟ ଭଲ ଆସିବ। ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିଦେଇଛେ। ଏବେ ତା ଭିତରେ ଦେଇଦେବା କିଛି ପାଣି। ବୋଲରେ କିଛି ମସଲା ଲାଗିଥିଲା, ସେଥିରେ ପାଣି ଦେଇକି ମୁଁ ୟା ଭିତରେ ଆଡ଼୍ କରିଦେଉଛି। ଏବେ କିଛି କରିବାର ନାହିଁ, ଢାଙ୍କୁଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ସମୟ ଦେବା। ନେକ୍ସଟ ଆମେ ଆଡ଼୍ କରିଦେବା ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଗୋଟେ କଥା ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଆମେ ଏ ରେସିପିରେ ବେଶୀ ମସଲା ୟୁଜ୍ କରିନେ, ବହୁତ ସିମ୍ପଲ୍ ପ୍ରୋସେସରେ ତିଆରି କରିଛେ। ଅଦା, ପିଆଜ, ରସୁଣ କିଛି ନ ପଡ଼ିକି ବି ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ।
ଥରେ ଟ୍ରାଏ କରନ୍ତୁ, ପୁରା ରେଷ୍ଟୁରାଣ୍ଟ ପନିର ଭଳିଆ ଆପଣଙ୍କୁ ଲାଗିବ। କିନ୍ତୁ ଏ ରେସିପିଟିକୁ ଭିଡ଼ିଓରେ ଦେଖାଇଥିବା ପ୍ରୋସେସ୍ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ହିଁ କରିବେ। ଫାଇନାଲି ଆଡ୍ କରିଦେବା ଗୋଟେ ଚାମଚର ଚିନି, ଅଧିକା ଚିନି ମଧ୍ୟ ଆଡ୍ କରିପାରିବେ। ୟାକୁ ଏହିପରି ଭାବରେ ଢାଙ୍କୁଣୀ ଦେଇକି ମୋଟାମୋଟି 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବେ, ଯାହାଦ୍ୱାରା ମସଲା ଗୁଡ଼ିକ ପନିର ଭିତରେ ଭେଦିବ ଆଉ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ଏବେ ଟାଇମ୍ ଆମର ସର୍ଭ କରିବାର। ଏପରି ଭାବେ ସୁନ୍ଦର ଭାବେ ଆପଣ ବାଢ଼ିବେ। ୟା ଉପରେ ଆପଣ ହାଲକା ଏପରି ଭାବରେ କ୍ରିମ୍ ଦେଇକି ଗାର୍ନିଶ କରିଦେବେ। ୟାକୁ ବର୍ତ୍ତମାନ ଆରାମସେ ଏନ୍ଜୟ କରନ୍ତୁ। ମୁଁ କଥା ଦେଉଛି, ରେଷ୍ଟୁରାଣ୍ଟ ବି ଆହୁରି ସୁନ୍ଦର ଟେଷ୍ଟ ଆପଣ ଏଇ ତରକାରୀରେ ପାଇବେ। ଗୋଟେ ଥର ଭିଡ଼ିଓରେ ଦେଖାଯାଇଥିବା ପ୍ରୋସେସ୍ ଅନୁସାରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। Tata, bye bye.